ରାଜା ହେ, ରାଜା ହେ, ଧର ତୁମେ ଧୈର୍ଯ୍ୟ ବଳ, ଧର ତୁମେ ଧୈର୍ଯ୍ୟ ବଳ। କରିଣ କୌଶଳ ସୁଗ୍ରୀବ ରାଜନ, କରିଣ କୌଶଳ ସୁଗ୍ରୀବ ରାଜନ, ଶୂନ୍ୟ ସ୍ଥାନ ସ୍ତବ ହେବ ପୁରାଣ, ଧର ତୁମେ ଧୈର୍ଯ୍ୟ ବଳ। ସୂର୍ଯ୍ୟଙ୍କ ନନ୍ଦନ ମହାବଳବାନ, ତୁମ୍ଭରି ଆକାଂକ୍ଷା ହୋଇବ ପୂରଣ। ସୂର୍ଯ୍ୟଙ୍କ ନନ୍ଦନ ମହାବଳବାନ, ତୁମ୍ଭରି ଆକାଂକ୍ଷା ହୋଇବ ପୂରଣ। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, ଦୃଷ୍ଟ ଏଠି ସର୍ବ ହେବେ ଦଳନ, ଧର ତୁମେ ଧୈର୍ଯ୍ୟ ବଳ। ସୁଗ୍ରୀବର, ତେବେ ଶୁଣିବ ନା ମୋହର ପରିଚୟ? ତେବେ ଶୁଣ। ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ। ଏ ହେଉଛି ମୋହର ସାନଜା ଲକ୍ଷ୍ମଣ। ଭାତୃପତ୍ନୀ ଧରି ମୁଇଁ ରହୁଥିଲି ପଞ୍ଚବଟୀ ବନ। ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ରାବଣ। ଅରଣ୍ୟ ମଧ୍ୟରେ ବୁଲିବା ସମୟେ ମାରୁତିଙ୍କ ସହ ହୋଇଲା ଭେଟ। ଆଜି ଆସିଅଛି ତୁମ୍ଭରି ନିକଟ। ହଁ ସୁଗ୍ରୀବର, ଆଜି ଆସିଅଛି ତୁମ୍ଭରି ନିକଟ।
କଣ କହିଲ?
ମିତ୍ର ଶୁଣ, ମୋହର ବଚନ ଶୁଣ ବାନର ରାଜନ, ତୁମ୍ଭ ଆମ୍ଭ ଏକାଦଶା ବିଧାତା ଲିଖନ। ଦୁଃଖେ ବସିଲେ ତ ଆମ୍ଭେ ଦୁଇ ସୂର୍ଯ୍ୟବଂଶୀ। ପିତା ମାତା ହିଂସାରେ ହୋଇଲେ ବନବାସୀ। ତୁମ୍ଭ ନାରୀ ବଳି ନେଲା ମୋ ନାରୀ ରାବଣ। ତୁମ୍ଭ ନାରୀ ବଳି ନେଲା ମୋ ନାରୀ ରାବଣ।
ରଖିଛେ ବାରଣ। ମିତ୍ର ହେବାର ଉଚିତ ବାନର ରାଜନା। ଧର୍ମ ସାକ୍ଷୀ କରି ମିତ୍ର, ଧର୍ମ ସାକ୍ଷୀ କରି ମିତ୍ର ହେବିରେ ଲକ୍ଷ୍ମଣ।
ଆଜି ମୋର କେଡ଼େ ଭାଗ୍ୟରେ ମାରୁତି, ଆଜି ମୋର କେଡ଼େ ଭାଗ୍ୟ। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ପ୍ରଭୁ ଶ୍ରୀରାମ, ଆଜି ତାଙ୍କରି ସହିତ ମୋର ହୋଇବ ମିତ୍ରତା। ତେବେ ଯାଅ ରେ ମାରୁତି, ଅଗ୍ନିର କର ଆୟୋଜନ। ହଁ, ଅଗ୍ନିର କର ଆୟୋଜନ। ତେବେ ଆସନ୍ତୁ ମିତ୍ରବର।
ସୁଗ୍ରୀବର, ଅଗ୍ନିକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁଁ, ଆଜିଠାରୁ ତୁମର ମୋହର ହୋଇଲା ମିତ୍ରତା। ହେଲେ ଯେ ପର୍ଯ୍ୟନ୍ତ ତୁମର ଆକାଂକ୍ଷା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ସେ ଅଯୋଧ୍ୟା ମାଟିକୁ।